ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କର କେତେ ଗୁଡ଼ିଏ କୋଶ୍ଚିନ୍ ରହିଯାଇଛି, ବହୁତ ସୁନ୍ଦର ସୁନ୍ଦର କୋଶ୍ଚିନ୍ କିନ୍ତୁ ଅଛି। ତ ସେଇ କୋଶ୍ଚିନ୍ର ଆନ୍ସର୍କୁ ନେଇକି ଆଜିର ଭିଡ଼ିଓଟି। ତ ଡେରି ନ କରିକି ଏବେ କୋଶ୍ଚିନ୍ ଆଡ଼କୁ ଯିବା। ପ୍ରଥମ କୋଶ୍ଚିନ୍ଟି ହେଉଛି, ସକାଳ ପୂଜାରେ ଠାକୁରଙ୍କୁ ଅର୍ପଣ କରାଯାଇଥିବା ଫୁଲକୁ ସନ୍ଧ୍ୟା ପୂର୍ବରୁ କାଢ଼ିବେ ନା ସନ୍ଧ୍ୟା ପରେ କାଢ଼ିବେ? ସନ୍ଧ୍ୟା ପୂର୍ବରୁ ଫୁଲ କାଢ଼ିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଫୁଲ ଅଛି, ତାହେଲେ ସନ୍ଧ୍ୟା ପୂର୍ବରୁ ଆପଣ ସକାଳେ ଲାଗି ହେଇଥିବା ଫୁଲକୁ କାଢ଼ିପାରିବେ ଏବଂ ତାପରେ ଆପଣ ଫ୍ରେଶ୍ ଫୁଲ ଦେଇକି ହିଁ ସନ୍ଧ୍ୟା ଦେବେ। କାହିଁକିନା ଠାକୁରଙ୍କୁ ଶୂନ୍ୟ ମସ୍ତକ କରିକି ସନ୍ଧ୍ୟା ଦିଆଯାଏନି। ତେଣୁକରି ଯଦି ଆପଣ ଫ୍ରେଶ୍ ଫୁଲ ରଖିଛନ୍ତି, ତାହେଲେ ଫ୍ରେଶ୍ ଫୁଲ ମାନେ ସକାଳେ ଯେଉଁ ଫୁଲ ଆପଣ ଦେଇଥିବେ ସେଇ ଫୁଲକୁ କାଢ଼ିଦେବେ ଏବଂ ଫ୍ରେଶ୍ ଫୁଲ ଦେଇକି ଆପଣ ସନ୍ଧ୍ୟା ଦେବେ। ନାଇଁ, ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଫୁଲ ମାନେ ନାହିଁ, ତାହେଲେ ସକାଳେ ଯେଉଁ ଫୁଲ ଆପଣ ଅର୍ପଣ କରିଥିବେ ସେଇ ଫୁଲକୁ ମାନେ ଠାକୁରଙ୍କ ପାଖରେ ଲାଗିଥିବ, ତ ତାପରେ ଆପଣ ସନ୍ଧ୍ୟା ଦେଇସାରିଲା ପରେ ହିଁ ସେ ଫୁଲକୁ କାଢ଼ିବେ। କିନ୍ତୁ ଯଦି ଆପଣ ଶିବଲିଙ୍ଗ ରଖିଛନ୍ତି କିମ୍ବା ଶାଳଗ୍ରାମ ରଖିଛନ୍ତି, ତେବେ ଶିବଲିଙ୍ଗ ଏବଂ ଶାଳଗ୍ରାମକୁ କେବେ ବି ଶୂନ୍ୟ ମସ୍ତକ କରିବେନି। ସବୁବେଳେ ମନେ ରଖିଥାନ୍ତୁ, ଶିବଲିଙ୍ଗ ଉପରେ ବେଲପତ୍ର ଏବଂ ଶାଳଗ୍ରାମ ଉପରେ ତୁଳସୀ ପତ୍ର ନିହାତି ରୂପେ ରଖିବେ। ଯେଉଁ ସନ୍ଧ୍ୟା ପରେ ସବୁ ଠାକୁରଙ୍କ ଠାରୁ ଫୁଲ ଆପଣ କାଢ଼ି ନେବେ, ତ କେବଳ ଶିବଲିଙ୍ଗ ଏବଂ ଶାଳଗ୍ରାମକୁ ଛାଡ଼ି ଦେଇକି ଆଉ ଅନ୍ୟାନ୍ୟ ଯାହା ଦେବାଦେବୀ ଆପଣଙ୍କ ଠାକୁରଙ୍କ ଘରେ ରଖି ପୂଜା କରୁଛନ୍ତି, ସମସ୍ତଙ୍କ ପାଖରୁ ଆପଣ ଫୁଲ କାଢ଼ି ନେବେ। କ୍ଲିଅର୍ ହେଇଗଲେ? ଏବେ ଯିବା ସେକେଣ୍ଡ ନମ୍ବର କୋଶ୍ଚିନ୍କୁ। ସେକେଣ୍ଡ ନମ୍ବର କୋଶ୍ଚିନ୍ଟି ହେଉଛି, ଠାକୁରଙ୍କ ପାଖରେ ଆଳତି ପ୍ରସାଦ ଅର୍ପଣ କଲା ପରେ କରାଯାଏ ନା ପୂର୍ବରୁ? ଯେଉଁ ଆଳତି ସେ ମାନେ ଶେଷକୁ ଯେଉଁ କର୍ପୂର ଆଳତି କରାଯାଏ, ତ ସେଇଟା ସେ ପଚାରୁଛନ୍ତି, ଠାକୁରଙ୍କୁ ଯେଉଁ ଆମେ ନୈବେଦ୍ୟ ଅର୍ପଣ କରିଥାଉ, ତ ନୈବେଦ୍ୟ ଅର୍ପଣ କରିବା ପରେ ମାନେ କର୍ପୂର ଆଳତି କରାଯାଏ ନା ପୂର୍ବରୁ? କର୍ପୂର ଆଳତି ସଭା ଶେଷରେ କରାଯାଏ, ବୁଝିଲେ? ତ ଯେତେବେଳେ ଆପଣ ଧୂପ, ଦୀପ, ଗନ୍ଧ, ପୁଷ୍ପ ସବୁ ଆପଣ ଅର୍ପଣ କରିଦେବେ, ନୈବେଦ୍ୟ ଅର୍ପଣ କରିଦେବେ, ତାପରେ ସଭା ଶେଷରେ ହିଁ କର୍ପୂର ଆଳତି କରାଯାଇଥାଏ ଏବଂ କ୍ଷମା ପ୍ରାର୍ଥନା କରାଯାଏ ଯେ ଯଦି ବା କିଛି ଜଣାତରେ ହେଉ କିମ୍ବା ଅଜାଣତରେ ହେଉ, କିଛି ବି ମୋ ପୂଜା କରିବା ସମୟରେ ମୋ ଦ୍ୱାରା ଭୁଲ ହେଇଯାଇଥାଏ, ତ ମୋତେ ଭଗବାନ କ୍ଷମା କରିନିଅନ୍ତୁ। ତ ଯେତେବେଳେ ଆପଣ ନୈବେଦ୍ୟ ଅର୍ପଣ କରିସାରିବେ, ତ ତାପରେ ସଭା ଶେଷକୁ ଆପଣ କର୍ପୂର ମାନେ ଆଳତି କରିବେ ଏବଂ କର୍ପୂର ଆଳତି କରିବା ସମୟରେ ଏହି ମନ୍ତ୍ରଟିକୁ ନିଶ୍ଚିନ୍ତ ଭାବରେ ପାଠ କରିବେ। ଆପଣମାନଙ୍କର କୋଶ୍ଚିନ୍ ରହିଥିଲା କି ଦିଦି, ଆଳତି କରିବା ସମୟରେ କେଉଁ ମନ୍ତ୍ର ପାଠ କରିବା ଉଚିତ? ତ ଯେତେବେଳେ ଆପଣ କର୍ପୂର ଆଳତି କରୁଛନ୍ତି, ତ ଏହି ମନ୍ତ୍ରଟିକୁ ପାଠ କରିବେ: କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଏବଂ କର୍ପୂର ଆଳତି କରିସାରିବା ପରେ ମାନେ ସଭା ଶେଷରେ ଭଗବାନଙ୍କୁ ଏହି ମନ୍ତ୍ରଟିକୁ ପାଠ କରିବେ: ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଲୟନ୍ତୁ ନ୍ୟାୟେଣ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟଂ। ଲୋକା ସମସ୍ତ ସୁଖିନୋ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତ ସବୁବେଳେ ଭଗବାନଙ୍କୁ ଡାକୁଥିବେ, ତୁମେ ମୋର ସବୁକିଛି, ତୁମେ ବାପା, ମା, ବନ୍ଧୁ, ସଖା, ବିଦ୍ୟା, ତୁମେ ସବୁକିଛି। ତେଣୁ ସବୁବେଳେ ସଂସାରର କଲ୍ୟାଣ ହେଉ, ଜଗତ ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ସବୁବେଳେ ପ୍ରଭୁଙ୍କୁ ସମସ୍ତଙ୍କର ମଙ୍ଗଳ କାମନା କରୁଥିବେ, ଭଗବାନ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ଚିନ୍ତା କରିବେ। ବୁଝିପାରିଲେ? ତେଣୁ ଏତିକି ଟିକେ ଆପଣ ସବୁବେଳେ ଭଗବାନଙ୍କୁ ଡାକୁଥିବେ, ପ୍ରଭୁ ଏ ଜଗତର ମଙ୍ଗଳ ହେଉ। ତାପରେ ଯିବା ତୃତୀୟ ନମ୍ବର କୋଶ୍ଚିନ୍କୁ। ତୃତୀୟ ନମ୍ବର କୋଶ୍ଚିନ୍ଟି ହେଉଛି, ରବିବାର ଦିନ ବୃନ୍ଦାବତୀଙ୍କୁ ଦୀପ କାହିଁକି ଲଗାଯାଏ ନାହିଁ? କାହିଁକି ଲଗାଯିବନି ରବିବାର ଦିନ? ଅନେକ କୋଶ୍ଚିନ୍ ମାନେ ରବିବାର ପୂଜାକୁ ନେଇକି ଆସୁଛି କି ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରାଯାଏନି, ମା ବୃନ୍ଦାବତୀଙ୍କୁ ଦୀପ ଅର୍ପଣ କରାଯାଏନି। ବୋଧହୁଏ ବୁଝିପାରୁନାହାନ୍ତି, ସେଥିପାଇଁ ଏଇଭଳି କୋଶ୍ଚିନ୍ କରୁଛନ୍ତି। ସବୁବେଳେ ମନେ ରଖିଥାନ୍ତୁ, ରବିବାର ଦିନ କେବଳ ଜଳ ଅର୍ପଣ କରାଯିବନି। ଗୋଟିଏ ହେଉଛି ରବିବାର, ଗୋଟେ ହେଉଛି ଏକାଦଶୀ। ଏଇ ଦୁଇଟି ଦିନରେ ମା ବୃନ୍ଦାବତୀଙ୍କ ପାଖରେ ଜଳ ଅର୍ପଣ କରାଯାଏ ନାହିଁ। କିନ୍ତୁ ଏକାଦଶୀ ଦିନ ଯେହେତୁ ମା ବୃନ୍ଦାବତୀଙ୍କର ନିର୍ଜଳା ଉପବାସ ରହିଥାଏ, ତେଣୁ ଏକାଦଶୀ ଦିନ ମାଆଙ୍କ ପାଖରେ ଭୋଗ ଲାଗିବନି, ନୈବେଦ୍ୟ ଲାଗିବନି କିମ୍ବା ଜଳ ଅର୍ପଣ କରାଯିବନି। କିନ୍ତୁ ଆପଣ ସିନ୍ଦୁର ଚନ୍ଦନ ଅର୍ପଣ କରିବେ, ପୁଷ୍ପ ଅର୍ପଣ କରିବେ, ଧୂପ ଦୀପ ଅର୍ପଣ କରିବେ। ବୁଝିହେଲା? ଏବଂ ରବିବାର ଦିନ କେବଳ ଆପଣ ଜଳ ଅର୍ପଣ କରିବେନି, ବାକି ମାଆଙ୍କୁ ଯେଉଁଭଳି ଭାବରେ ପୂଜା କରିବା କଥା, ଯେମିତିକି ସିନ୍ଦୁର, ଚନ୍ଦନ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ସବୁକିଛି ରବିବାର ଦିନ ଅର୍ପଣ କରିବେ, କେବଳ ଜଳ ଅର୍ପଣ କରିବେନି।
ବୁଝିହେଲା? ଏକାଦଶୀ ଦିନ ଆପଣ ଜଳ ଅର୍ପଣ କରିବେନି ଏବଂ ନୈବେଦ୍ୟ ଅର୍ପଣ କରିବେନି, କିନ୍ତୁ ରବିବାର ଦିନ କେବଳ ଜଳ ଅର୍ପଣ କରିବେନି। ବାକି ଆଉ ଯାହା କିଛି ମାଆଙ୍କ ପାଖରେ ଅର୍ପଣ କରିବା କଥା ସବୁ କିଛି ଆପଣ ଅର୍ପଣ କରିକି ଯେଉଁଭଳି ନୀତି ନିୟମର ସହିତ ପୂଜା କରିବା କଥା ସେଇଭଳି ଭାବରେ ଆପଣ କରିବେ। କ୍ଲିଅର୍ ହେଇଗଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କଳସରେ ବସାଇବା ବେଳେ ଆମ୍ବ ଡାଳ ନ ମିଳିଲେ କ'ଣ କରିବେ? କଳସରେ ବସାଇବା ସମୟରେ ଯଦି ଆପଣଙ୍କୁ ଆମ୍ବ ଡାଳ ନ ମିଳୁଛି, ତାହେଲେ ଆପଣ ଅଶୋକ ପତ୍ର ଦେଇପାରିବେ। ଯଦି ବି ଆମ୍ବ ଡାଳ ନ ମିଳୁଛି, ଅଶୋକ ଗଛର ପତ୍ର ଦେଇପାରିବେ। ଯଦି ଆପଣଙ୍କ ପାଖରେ ଆମ୍ବ ଡାଳ ମିଳୁନି କିମ୍ବା ଅଶୋକ ପତ୍ର ବି ମିଳୁନି, ତାହେଲେ ବି ଗୋଟେ ଅପସନ୍ ଅଛି, ଆପଣ ପାନପତ୍ର ମାର୍କେଟରୁ ମିଳୁଛି, ପାନପତ୍ର ମଧ୍ୟ ଆପଣଙ୍କୁ ଦେଇପାରିବେ। ସେଇଭଳି ଆପଣ 3ଟା, 5ଟା, 7ଟା, 9ଟା ଅଯୁଗ୍ମ ସଂଖ୍ୟାରେ ଯେତିକିଟା ପାନପତ୍ର ଆପଣଙ୍କୁ ସୁବିଧା ହେବ, ସେଇଭଳି ଭାବରେ ପାନପତ୍ର ଆଣିକି ଆପଣ କଳସରେ ଦେଇପାରିବେ କି ମାନେ ତାପରେ ନଡ଼ିଆ ରଖିପାରିବେ। ଯଦି ବି ଆପଣଙ୍କୁ ଆମ୍ବ ଡାଳ କିମ୍ବା ଅଶୋକ ପତ୍ର ନ ମିଳୁଛି, ଅଶୋକ ଡାଳ ନ ମିଳୁଛି, ତାହେଲେ ଆପଣ ପାନପତ୍ର ଦେଇପାରିବେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୂର୍ଯ୍ୟଙ୍କୁ ରବିବାରରେ କିପରି ଅର୍ଘ୍ୟ ଦେବା ଏବଂ ଅନ୍ୟ ଦିନରେ କିପରି ଅର୍ଘ୍ୟ ଦେବା? ସୂର୍ଯ୍ୟଙ୍କୁ ଅନ୍ୟ ଦିନରେ ଆପଣ କେବଳ ପାଣିରେ, ଯଦି ଆପଣଙ୍କୁ କିଛି ବି ନ ମିଳୁଛି, ନାଲି ମନ୍ଦାର ହେଉ, ହଳଦିଆ ଯେମିତିକି ଗେଣ୍ଡୁ ଫୁଲ ହେଉ, ଏସବୁ କେବଳ ଫୁଲ ଦେଇକି ମଧ୍ୟ ଆପଣ ଠାକୁରଙ୍କୁ ଜଳ ଅର୍ପଣ କରିପାରିବେ। ଯଦି ଆପଣ ପାରୁଛନ୍ତି, ଟିକେ କଳା ରାଶି ବି ଦେଇପାରିବେ, ଲାଲ ସିନ୍ଦୁର ବି ଦେଇପାରିବେ। କିନ୍ତୁ ମାନେ ରବିବାର ଦିନ କଥା ପଚାରିଛନ୍ତି, ଯେହେତୁ ରବିବାରଟି ହେଉଛି ସୂର୍ଯ୍ୟଦେବଙ୍କୁ ସମର୍ପିତ, ସେ ଦିନଟି ହେଉଛି ତାଙ୍କର, ତେଣୁକରି ରବିବାର ଦିନ ଆପଣ ଯେତେବେଳେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ତ ସେଇ ଦିନରେ ଆପଣ ସୂର୍ଯ୍ୟଦେବଙ୍କର ଯେଉଁ ଜଳରେ ନା, ତ ସେଦିନ ଆପଣ ଶ୍ୱେତଚନ୍ଦନ ପକାଇ ପାରିବେ, ସିନ୍ଦୁର, ଲାଲ ସିନ୍ଦୁର ପକାଇ ପାରିବେ, କଳା ରାଶି, ମହୁ, ହଳଦୀ ମିଶା ଅକ୍ଷତ, ଲାଲ ମନ୍ଦାର, ତା ସହିତ ଆପଣ ଯଦି ଚାହିଁବେ ନା ରକ୍ତ ଚନ୍ଦନ ବି ପକାଇ ପାରିବେ। କାହିଁକିନା ରକ୍ତ ଚନ୍ଦନ ମହାଦେବଙ୍କୁ ଯେମିତି ପ୍ରିୟ, ସେଇଭଳି ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ପ୍ରିୟ। ତ ଯେତିକି ଯାହା ଆପଣମାନଙ୍କୁ ଜିନିଷ କହିଲି, ଯେତିକିଟା ଆପଣଙ୍କ ପାଖରେ ଆଭେଲେବୁଲ୍ ରହୁଛି, ଆପଣ ପକାଇକି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରିପାରିବେ। ତା ସହିତ ତୁଳସୀ ମଧ୍ୟ ଆପଣ ଅର୍ପଣ କରିପାରିବେ, ମାନେ ତୁଳସୀ ପତ୍ର। ନାଇଁ ଯଦି ରବିବାର ଦିନ ଆପଣଙ୍କୁ ହେଉଛି, ରବିବାର ହେଉ କିମ୍ବା ସଂକ୍ରାନ୍ତି ହେଉ, ପାଣିରେ କିଛି କ୍ଷୀର ମିଶାଇକି ମଧ୍ୟ ଆପଣ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିପାରିବେ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ନଡ଼ିଆ ଗଛ ନିଜେ ଲଗେଇ ପାରିବା କି କାହା ଦ୍ୱାରା ଲଗେଇବା? ଏଇଠି ଆପଣଙ୍କୁ କହି ରଖୁଛି, ନଡ଼ିଆ ଗଛ ଯଦି ଆପଣଙ୍କ ଘରେ ଆଗରୁ ନାହିଁ, ତାହେଲେ ନଡ଼ିଆ ଗଛଟି ନିଜେ ଲଗାନ୍ତୁନି। ଯାହାଠୁ ଆପଣ ଚାରା ଆଣିବେ ହେଲା, ତ ତାଙ୍କ ଘରୁ ଯଦି ଚାହିଁବେ, ତାଙ୍କ ଘର ଲୋକ କିଏ ଚାହିଁବେ, ତ ସେମାନେ ଆସିକି ଆପଣଙ୍କ ଘରେ ଲଗେଇ ଦେଇକି ଯାଇପାରିବେ। ନାଇଁ ଯଦି ଆପଣଙ୍କୁ ମାନେ ସେଠାରୁ କେହି ନ ଆସିପାରୁଛନ୍ତି, ତାହେଲେ କୌଣସି ବ୍ରାହ୍ମଣକୁ ଡାକିକି ଆପଣ ନଡ଼ିଆ ଗଛଟି ମାନେ ଲଗେଇ ପାରିବେ। କିନ୍ତୁ ଯଦି ଆପଣଙ୍କ ଘର ମୂଳରୁ ନଡ଼ିଆ ଗଛ ନାହିଁ, ତାହେଲେ କେବେ ବି ନିଜେ ଲଗାନ୍ତୁନି। କାହାକୁ ସହିପାରେ, କାହାକୁ ନ ସହିପାରେ, ସେଇଟା କହିହେବନି। ନଡ଼ିଆ ଗଛ ଟିକେ କୁହନ୍ତି ଯେ ଯାହାର ନାହିଁ ସେମାନେ ଲଗାନ୍ତିନି ବୋଲି। ତ ଯଦି ଆପଣଙ୍କର ନାହିଁ, ଆପଣ କୌଣସି ବ୍ରାହ୍ମଣକୁ ଆଣିକି ଲଗେଇ ପାରିବେ। ନାହିଁ ତ ଯେଉଁଠୁ ଆପଣ ଆଣିବେ, ଯାହା ଘରୁ ଆପଣ ଚାରା ଆଣିବେ କି ଯାହାଠୁ କିଣିକି ଆଣିବେ, ତାଙ୍କୁ କହିଲେ ମଧ୍ୟ ସେ ଆସିକି ଲଗେଇଦେବେ। ଯାହା କିଛି ତାଙ୍କର ପାଉଣା ନେବେ, କିନ୍ତୁ ସେ ଆସିକି ଲଗେଇଦେବେ। ବୁଝିହେଲା? ଯିବା ଲାଷ୍ଟ କ୍ୱେଶ୍ଚିନ୍କୁ। ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, 16 ସୋମବାର ବ୍ରତ କରିବାକୁ ଚାହୁଁଥିଲେ କେତେ ଥର ସଂକଳ୍ପ ନେବେ? ତ 16 ସୋମବାର ଯଦି ଆପଣ ବ୍ରତ କରିବାକୁ ଚାହୁଁଛନ୍ତି, ଯେଉଁ ପାଳି ଆପଣ ଆରମ୍ଭ କରିବେ, ଯେଉଁ ପ୍ରଥମ ସୋମବାରଟାରେ ଆପଣ ଆରମ୍ଭ କରିବେ, ଯେଉଁ ମାସରେ ଆପଣ ଆରମ୍ଭ କରିବେ, ତ ସେଇ ପ୍ରଥମ ସୋମବାର ହିଁ ଆପଣ ଗୋଟିଏ ଥର ସଂକଳ୍ପ ନେବେ। ସେଇ ସଂକଳ୍ପରେ ଆପଣ 16 ସୋମବାର ପାଇଁ ସଂକଳ୍ପ ନେଇଯାଇଥିବେ। ତେଣୁକରି ପ୍ରତିଥର ସଂକଳ୍ପ ନେବା କୌଣସି ଆବଶ୍ୟକ ନାହିଁ। ଏବଂ ଏଇଠି ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କ୍ଲିୟର କରାଇ ନେଉଛି, ଯେଉଁମାନେ 16 ସୋମବାର ବ୍ରତ କରୁଛନ୍ତି, ସେଇ ଗୋଟିଏ ଥର ସଂକଳ୍ପ ଏଇଥିପାଇଁ ନେଇଥାନ୍ତି, ତ ଯଦି ବି ମଝିରେ ଛୁତକ ହେଉ, ମୃତକ ହେଉ, ଯଦି ବି କିଛି ଅଶୁଦ୍ଧ କାମ ହେଲା, ତାହେଲେ ବ୍ରତ ଖଣ୍ଡିତ ହେବନି। କାହିଁକି ନା ପ୍ରଥମରୁ 16 ସୋମବାର କରିବେ ବୋଲି ଯେହେତୁ ସଂକଳ୍ପ ନେଇଯାଇଥାଏ, ତେଣୁକରି ତା ଭିତରେ କୌଣସି ଅଶୁଦ୍ଧକର କାମ ହେଲେ ମଧ୍ୟ ସେ ବ୍ରତ ଖଣ୍ଡିତ ହୁଏ ନାହିଁ। ଆପଣ ପିରିୟଡ଼ ହୁଅନ୍ତୁ, ଛୁତକ ହେଉ, ମୃତକ ହେଉ, ଯାହା ବି ହେଉ, ପିରିୟଡ଼ ତ ହେବ, ଏଇଟା ତ ନର୍ମାଲ କଥା। କିନ୍ତୁ ଯଦି କୌଣସି ଅଶୁଦ୍ଧ କାମ ହେଲା, ଛୁତକ କିମ୍ବା ମୃତକ କଥା କହୁଛି, ତାହେଲେ ବି ବ୍ରତ ଖଣ୍ଡିତ ହେବନି। ଆପଣ ଯେଉଁଭଳି ମନ୍ଦିର ନ ଯାଇପାରନ୍ତି, ପ୍ରସାଦ ନ ପାଇପାରନ୍ତି, କିନ୍ତୁ ଯେମିତି ଆପଣ ଉପବାସ କରିବା କଥା ସେଇଭଳି ଭାବରେ ଆପଣ କରିବେ। ବୁଝିପାରିଲେ ନା? ତା ମଧ୍ୟରେ କୌଣସି ମାନେ ବ୍ରତ ଖଣ୍ଡିତ ହେବାର ଭୟ ନଥାଏ, ଯେହେତୁ ଆପଣ ସଂକଳ୍ପ ନେଇଯାଇଥାନ୍ତି। ତ ବାକି ଯାହା ଯାହା ଆପଣମାନଙ୍କର କୋଶ୍ଚିନ୍ ରହିଥିଲା, ସବୁକିଛି ବୁଝାଇବା ପାଇଁ ତ ଚେଷ୍ଟା କରିଛି। ଆଶା କରୁଛି ଆପଣଙ୍କର ମନରେ ଯାହା ଯାହା କୋଶ୍ଚିନ୍ ଥିଲା, ସେସବୁ ଯାହା ଯାହା ଡାଉଟ୍ ଥିଲା, ସେସବୁ ଡାଉଟ୍ କ୍ଲିୟର୍ ହେଇପାରିଥିବ। ତାପରେ ବି ଯଦି ଆପଣମାନଙ୍କ ମନରେ ଆଉ କିଛି ବି କୌଣସି ଟପିକ୍କୁ ନେଇକି କୋଶ୍ଚିନ୍ ମାନେ ଆସିଥାଏ, ତାପରେ ବି ଆପଣମାନଙ୍କ ମନରେ ଯଦି କୌଣସି ମାନେ ଟପିକ୍କୁ ନେଇକି କୋଶ୍ଚିନ୍ ରହିଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତା'ର ଆନ୍ସର୍ ଦେବାକୁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।